ପିଲାଦିନେ ତ ଗପ ପଢ଼ିଥିବେ, ବୈଶାଖ ମାସ ପ୍ରଚଣ୍ଡ ଖରା, ଆଉ ସେଇ ଖରାରେ ଶୋଷିଲା କଳା କାଉର କଥା। ହେଲେ ମୋ ଷ୍ଟୋରି ଟିକେ ଅଲଗା। ସେ ବେଳର କାଉ ଥିଲା କଳା, ଆଉ ବର୍ତ୍ତମାନର କାଉ ନିଜକୁ ବଗ ଭଳି ଗରା ହେବା ଲାଗି ସନସ୍କ୍ରିନ୍ ବୋଳି ହେଲାଣି। ସେଇ କାଉର ଥିଲା ମୋ ପାଖରେ କିଛି ଫରମାଇଶ କି ଦିଦି, ମିନେରାଲ ୱାଟର ପିଇ ପିଇ ମୋତେ ସବୁ ଟେଷ୍ଟଲେସ୍ ଲାଗୁଛି, ମୋ ଲାଗି ଏମିତି କିଛି ଡ୍ରିଙ୍କସ୍ ବନାନ୍ତନି ଯେମିତି ବର୍ଷା ଋତୁଟା ଶରତ, ଶୀତ କି ଗ୍ରୀଷ୍ମ ନୁହେଁ, ପୁରା ବସନ୍ତ ଋତୁ ଭଳି ଲାଗିବ। ମୁଁ ତ ଛୋଟବେଳେ ଶୁଣିଥିଲି କଳା କାଉ ବଡ଼ ଚତୁର, ଆଉ କାଉର ଏମିତି କହିବା ପଛର ରହସ୍ୟଟା କ'ଣ ଟିକେ ଭାବିଲି। ଛଟ୍ କରି ମୋ ବିଚକ୍ଷଣ ବୁଦ୍ଧିଟା ଲଗାଇ ବୁଝିଗଲି କାଉ କ'ଣ କହିବାକୁ ଚାହୁଁଛି। ଆଉ କଷି ଆମ୍ବରେ ପ୍ରସ୍ତୁତ ଗୋଟେ ଡ୍ରିଙ୍କସ୍ ବନେଇ କାଉକୁ ସର୍ଭ କରିଦେଲି। ମଡ଼ର୍ଣ୍ଣ କାଉ ନା, ଆମ୍ବ ପଣା ଦେଖି ଭାରି ଖୁସି ହେଇଗଲା। ମୁଁ ତାକୁ କହିଲି, କିରେ କଳା କାଉ, ତୁ ଗଡ଼ି ଆଣିଛୁ କି ନାହିଁ, କେମିତି ପିଇବୁ କିରେ? କଳା କାଉ ମୁରୁକି ହସିଦେଇ ନିଜ ପକେଟରୁ ଷ୍ଟ୍ର ଖୋଲି କହିଲା, ନାଇଁ ଦିଦି, କରୋନା ପରଠୁ ଆମେ ସେସବୁ ଛାଡ଼ି ଦେଇଛୁ। ପୁରୁଣା କାଉ ଗପରେ ବୋର୍ ହେଇଯାଉଥିବା ଛୋଟ ପିଲାଙ୍କ ଲାଗି ଏ କିଛି ନୂଆ ପ୍ରୟାସ। ମୋ ଗପଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ।